ହ୍ୟାଲୋ, ହାଏ, ନମସ୍ତେ, କେନ୍ତା ଅଛ ସମସ୍ତେ? ଆଜି ତ ମୌସମ ଦେଖିପାରୁଥିବ, ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ଅଛେ। ଏଇ ମୌସମକୁ ନେଇକି, ଏଇ ଜାଗାକୁ ନେଇକି ଗୋଟେ ରୋଷ୍ଟିଂ ଭିଡ଼ିଓ ବନାମା, ଯେନ୍ଟାକି ଆମର ଓଡ଼ିଶାରେ କିଛି ଜ୍ଞାନୀ ମାତା ଅଛନ୍। ଜ୍ଞାନୀ ବାବା ଶୁଣିଥିବ, ଜ୍ଞାନୀ ଆର୍ କାଁ ଶୁଣିଥିବ, ହେଲେ ଜ୍ଞାନୀ ମାତା, ଜ୍ଞାନୀ ଭାଉଜ ମାନେ ବହୁତ ଜ୍ଞାନ ପେଲନ୍ତି, ତାଙ୍କ ଉପରେ ଗୋଟେ ରୋଷ୍ଟିଂ ଭିଡ଼ିଓ। କାଁ ଆପଣ ରେଡ଼ି ତ? ଚାଲ ଶୁରୁ କର୍ମା।
ଆଜିକାଲି ଟୋକାମାନେ ଖାଲି ବଡ଼ ଘର ଝିଅ ଦେଖି ଫସେଇବେ। ଯେତେବେଳେ ଆଣିବେ 5 ଲକ୍ଷ 10 ଲକ୍ଷ ଆଣିବେ, ଯଦି ନ ଆଣିବେ ତାପରେ ଅବସ୍ଥାଟା କ'ଣ ହେବେ ବୁଝିପାରୁଥିବେ। ମାଡ଼ ଖାଇବେ ନା କି ପିଠା ମିଠା ଖାଇବେ ନା କି, ରେଡ଼ି ହେଇଯାଅ ତ ଖୁସ୍ ଆପଦା।
ତ ଆଜିକାଲି ପିଲାମାନେ ଭିଡ଼ିଓକୁ ଦେଖିଲ, କିଛି ବୁଝିପାରିଲ? ସବୁ ପିଲା ସମାନ ନାହିଁ କି ସବୁ ଝିଅ ସମାନ ନାହିଁ, କିନ୍ତୁ ଭାଉଜର ଚିନ୍ତାଧାରା ଅଲଗା। ଭାଉଜ ଚିନ୍ତାଧାରା ଏଇଟା ଯେ ସବୁ ପିଲା ସମାନ, ଧନୀ ଘର ଟୁକି ଦେଖି ପଟେଇବେ, ଡିମାଣ୍ଡ ମାଗିବେ। ଆବେ ଧନୀ ଘର ଟୁକିଲି ପଟୁକି ତ ଧନୀ ଘର ଟୁକି ଧନୀ ତ ଆଣମାନେ ଯାହା କିଛି ହେଲେ ବି। ଆର୍ ତମେ ସବୁ ପିଲା ସମାନ ଦେଖିଥିଲ କି? ତମର ଭାଇ ବି ତ ଥିବା, ତମର ଭାଇ ବି କାଁ ଧନୀ ଘର ଟୁକଲି ପଟେଇ କାଁ ମଜା ମାରୁଛେ? 5 ଲକ୍ଷ 10 ଲକ୍ଷ ମାଗୁଥିବା, ପୁଣି ତାର ମାଇପକୁ ଆଣିଲା ପରେ ବିଦା ଗୋଇଠା ମାରୁଥିବା। ଭାଉଜ ଚିନ୍ତାଧାରା ବଦଳ, ତମରି ପୁଅ ହବ, ତମେ ବି ଶାଶୁ ହବ, ତାପରେ କଥାଟା ତମର କଥା ତମକୁ ହିଁ ଲାଗିବ।
କେତେ ଶାନ୍ତି ଥିଲା, କେତେ ଆନନ୍ଦ ଥିଲା, କେତେ ସାଦା ସିଧା ଥିଲେ ଯେତେବେଳେ ମୋବାଇଲ ନଥିଲା।
କେତେ ଶାନ୍ତି ଥିଲା, କେତେ ଆନନ୍ଦ ଥିଲା ଯେତେବେଳେ ମୋବାଇଲ ନଥିଲା। ଭାଉଜ କିଆଡ଼ୁ ଟପିକ୍ ନାଇଁ ପାଇଲେ, ସିଧା ମୋବାଇଲକୁ ଗଲେ। ଯଦି ଶାନ୍ତି ଆରାମ ଥିଲା ଆଗରୁ, ମୋବାଇଲ ନଥିଲା, ତ ଏବେ ମୋବାଇଲ ଅଛେ, ଶାନ୍ତି ଆରାମ ନାଇଁନ, ତ ତମେ ମୋବାଇଲଠୁ ଦୂରେଇକି ରୁହ, ତମକୁ ଶାନ୍ତି ଆରାମ ସବୁ ମିଳିଯିବା। କାଁ ଠିକ୍ କହିଲେ ତ? ଯଦି ବି ତମକୁ ଅସୁବିଧା ହଉଛେ, ତମେ ସେ ମୋବାଇଲ ଧରି କାଁ ବକଚୋଦି କରୁଛ ହେନେ? ତମର ତ ବକଚୋଦି କରିବା ନାଇଁନ କିଛି। ବକଚୋଦି ତମେ କେନ୍ ହିସାବରେ କରିପାରୁଛ?
ସମୟ ଆମକୁ ବହୁତ କଷ୍ଟ ଦିଏ, ସେଥିପାଇଁ ତ ଘଣ୍ଟାରେ କଣ୍ଟା ଅଛି, ଫୁଲ ନାହିଁ।
ସମୟ ବହୁତ କଷ୍ଟ ଦିଏ, ସେଟା ଆମେ ବି ଜାଣିଛୁ, ଆମର ଉପର ବାଲା ଜାଣିଛେ, ଆର୍ ସବୁ ଲୋକ ବି ସମୟ କଷ୍ଟ ଦିଏ। ଆଉ ତମେ ବି କଷ୍ଟ ପାଉଛ। କାହିଁକି ତମେ ତମ ଯାହାକୁ ଭଲ ତାକୁ ବାହା ହେଇପାରିଲ ନାହିଁ, ଯାହାକୁ ଭଲ ଲୋକ ଠିକ ତାକୁ ବାହା ହେଲ। ତ ସେନେ ଘଣ୍ଟାର ଜିକର କେମିତି କରିପାରୁଛ? ଘଣ୍ଟା କେନ୍ ଲାଗି ଅଛେ? ହଁ, ସମୟ ଆସିବ ସେଇଟା ଅଲଗା କଥା, କିନ୍ତୁ ଘଣ୍ଟାର ଜିକର ତମେ କହୁଛ ମାନେ ଯେମିତିକି ତମେ ଅଜବ ପ୍ରକାର କଥା କହୁଛ। ଆରେ ଘଣ୍ଟା ଟାଇମ୍ ଦେଖବାଲି ଅଛେ, ସନ୍ଧି କେତେ ଟାଇମ୍ ହେଲା, ନାଇଁ ଏତ୍କି ଏତ୍କି ହେଲା, ତ ଘଣ୍ଟା ଜିକର ତମେ କେମିତି କରୁଛ? ଆରେ କିଛି ତ ଟପିକ୍ ଲଜିକ୍ ହିସାବ ଭିଡ଼ିଓ ବନ, କିଛି ତ ଭଲ ଭିଡ଼ିଓ ବନ। ଯାହା ପାଇଲ ତାକୁ ଉଠେଇ ଖାଲି ଭିଡ଼ିଓ ବନେଇଦେଲ, ଦୁଇ ପଦ କହିଲ, ଭ୍ୟୁଜ୍ ବଢ଼େଇଲ, କାଁ କଲ? ଆର୍ ରାଣ୍ଡୁଆ ମାନଙ୍କ କଥା କହୁନି, ତମକୁ କେମିତି ସପୋର୍ଟ କରୁନି ସେମାନେ? ସେମାନେ ରାଣ୍ଡୁଆ ମାନେ ହେଲା।
ହିନ୍ଦୀରେ ଗୋଟେ ଢୋକ ଅଛି, जो बिना मांगे मिल जाता है उसको दर्द कहता है। लड़कियों का जो फेवरेट खिलौना होता है वो उसको मर्द कहते हैं।
ବାह ଭାଉଜ ବାह, କି ସାଇରି କହିଲ, ପୁରା ମୁଁ ମୋଟି ପୁରା ଭରିଗଲି, ମୋଟି ପୁରା ଭିତରେ କୁଟି ହେଇଗଲା ମୋର। ଆରେ ଭାଇ, ବିନା ମାଗେ ଦର୍ଦ କେମିତି ମିଳିଲା ନ? କେନ୍ ଜାଗାରେ ମିଳିବ ବିନା ମାଗେ? କିଛି ଗୋଟେ କାଣ୍ଡ କର୍ମ କରିଥିବ, ସେଥିରେ ତୁମକୁ ଦଣ୍ଡ ମିଳିଲା। ଭଗବାନ ବି ଅଛି, କିଛି ଜିନିଷ ବୋଲି ଅଛି ଜାଣିଛି। ବିନା ମାଗି ମାନେ ବିନା ଭୁଲ କରି ଦୋଷ କେବେ ନାଇଁ ଦିଏ କି ବିନା କଷ୍ଟ ନାଇଁ ଦିଏ। ଆଉ ତମେ କହିଲ ହିନ୍ଦୀରେ, ଆରେ ଭାଇ ତମେ ଓଡ଼ିଆ ଡାଇଲଗ୍ ମାର, ଓଡ଼ିଆ ଝିଅ ପରା, ଓଡ଼ିଆ ଡାଇଲଗ୍ ମାର, ହିନ୍ଦୀରେ ଡାଇଲଗ୍ ତମେ କାଁ ମାରିଛ? ଆମକୁ ବି ହିନ୍ଦୀ କହି ଆତା ହେ ବାବା, ଆମେ ବି। ଆରେ ମୋର 13वीं ପାସ୍ 10वीं ଫେଲ୍ ଭାବି, କିଛି ତ ଟପିକ୍ ଉପରେ ଭିଡ଼ିଓ ବନ। ଯାହା ପାଇଲେ ତାକୁ ଉଠେଇକି ମାନେ ଭିଡ଼ିଓରେ ଗାଇ ଦେଇକି ପୋଷ୍ଟ କରିଦେଲ। ଆରେ ଲଜିକାଲି କିଛି ଭିଡ଼ିଓ ବନ ମୋର ଭାଉଜ, ଟିକେ ମୁଣ୍ଡ ଖେଳାଅ ସବୁ କରି।
ସବୁବେଳେ ସ୍ପେଶାଲ ହେଇକି ରୁହ। ଯଦି ଆମ୍ ବନେଇବ ତାହେଲେ ତମକୁ ଲୋକ ଆଚାର ବନେଇଦେବେ, ବୁଝିଲେ?
ସବୁବେଳେ ସ୍ପେସିଆଲ ହେଇକି ରୁହ, ଆମ୍ ନାଇଁ ହୁଅ, ଆଚାର ବନେଇ ଖାଇଦେବେ ଏଇଭଳିଆ ଭାବି ମାନେ। ସ୍ପେସିଆଲ ମାନେ କାଣା ଆର୍ ଆମ୍ ମାନେ କାଣା? ଭାଉଜ ଡାଇଲଗ୍ କହୁଥିଲେ ଭୁଲିଗଲେ, ଡାଇଲଗ୍କୁ ବଦଲେଇ ଦେଲେ, ଆଚାର ଉପରୁ କଥା ପଳେଇଗଲା। ଆର୍ ସେ ଆଚାର ହେଲେ ଏଇଭଳିଆ ଭାଇମାନେ ତୁମକୁ ଚାଟି ଚୁଟାଇ ପଖାଳ ଭାତ ସାଙ୍ଗରେ ଖାଇଦେବେ। ସବୁବେଳେ ସ୍ପେସିଆଲ ହେଇକି ରୁହ ମୋର ଭାଇ, ସ୍ପେସିଆଲ। ଦେଖ ମୁଇଁ କେନ୍ତା ସ୍ପେସିଆଲ ହେଇକି ଅଛେଁ।